ଏଇନା ଆମେ ପଢ଼ିବା ମିଶ୍ର ଭଗ୍ନାଂଶର ମିଶାଣ। ଏଠି ଦେଖ କ'ଣ ଦେଇଛି, 5.4 ବିଭକ୍ତକ 6 ମିଶାଣ 3.2 ବିଭକ୍ତକ 6। ଦେଖ, ଆମର ଯେତେବେଳେ ମିଶ୍ର ଭଗ୍ନାଂଶ ଥିବ ସେଟାକୁ ପ୍ରଥମେ କ'ଣ କରିବା ନା ଅପକୃତ ଭଗ୍ନାଂଶ କରିବା। ଅପକୃତ ଭଗ୍ନାଂଶ କ'ଣ କରିବୁ ନା ୟାକୁ ୟା ସାଙ୍ଗେ ଗୁଣି ଦେବୁ। 6 ପଞ୍ଚା 30 ମିଶାଣ 4 କେତେ ହେଲା? 34 ବିଭକ୍ତକ 6। ତଳଟା ତଳେ ସମାନ ରହିବ। ଏଇଟା 6 ତିରି 18 ମିଶାଣ 2 20 ବିଭକ୍ତକ 6 ହେଲା। ତାହେଲେ ଏଠି ଦେଖ, ତୋର ହର ଦୁଇଟାଙ୍କ ସମାନ ଅଛି। କ'ଣ ଅଛି?
ହର ଦୁଇଟା ଯାକ ସମାନ।
ସମାନ ଅଛି। ତାହେଲେ 6ଟାରୁ 20 ଭାଗ ଇଏ ନେଲା, 6ଟାରୁ 34 ଭାଗ ଇଏ ନେଲା, ତାମାନେ ଏଇଟା ହେବ 6। ତଳଟା ସମାନ ଅଛି, ସମାନ ଅଛି, ବଦଳିବନି। ହେଲା, ଉପରଟା ଉପରୁ ମିଶିଯିବ। 34 ମିଶାଣ 20 ହେଲେ ଉତ୍ତର କେତେ ହେଇଯିବ? 34 20 ମିଶିଲେ 54 ବିଭକ୍ତକ 6। ଏଟା ହେଲା ଉତ୍ତର। ୟା ପରେ ଗୋଟେ ପାଠ ଆସିବ, ୟାକୁ ପୁଣି ମିଶ୍ର ନା ଅପକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶ ବଦଳିବା, ବଟ୍ ସେଟା ଆମେ ଏବେ ପଢ଼ି ନାହାନ୍ତି, ତ ସେଟା ପରେ ପଢ଼ିବା। ତ ଦେଖ, ବର୍ତ୍ତମାନ ଆମେ ଆଉ ଗୋଟେ ପାଠ ନେବା। 2.1 ବିଭକ୍ତକ 3 ମିଶାଣ 3.1 ବିଭକ୍ତକ 2। ବର୍ତ୍ତମାନ ଆମ ପ୍ରଥମ କାମ କ'ଣ? ଅପକୃତ ଭଗ୍ନାଂଶଟା ନା ମିଶ୍ର ଭଗ୍ନାଂଶଟାକୁ ଅପକୃତ ଭଗ୍ନାଂଶ କରିବା। ଏଇଟା ଅପକୃତ ଭଗ୍ନାଂଶ କ'ଣ ହେବ? 3 ଦୁଣେ 6 ମିଶାଣ 1 7। ତଳ ସଂଖ୍ୟାଟା ତଳେ ରୁହେ, ମାନେ ହରଟା ହର ରୁହେ, ବଦଳେନି। କେଉଁଟା ବଦଳେ? ଆମର ଉପରଟା। ଏଇଟା ସେମିତି 3 ଦୁଣେ 6 1 7, 7 ବିଭକ୍ତକ 2। ଜାଣିପାରିଲୁ 2 କ'ଣ ପାଇଁ ହେଲା? ତଳେ ହରଟା ଅଛି, ଜାଣିପାରୁଛୁ ତ? ତାପରେ ଦେଖ, ହେଲା, ଏ ଦୁଇଟା ମିଶାଣ କରିବା। ଦେଖ, ଲବ ଏଠି ଆମର ହର ସମାନ ନାହିଁ, ଦେଖିପାରୁଛୁ ନା? ତାହେଲେ 3 ଆଉ 2ର ଲସାଗୁ କେତେ? 3 ଆଉ 2 କୌଣସି ସଂଖ୍ୟା ଛିଡ଼ିବନି, ତେଣୁକରି 6 ହେଇଯିବ ଡାଇରେକ୍ଟ ଲସାଗୁ ତାର। 3 ଗୁଣନ 2 ଲସାଗୁଟା କେତେ ହେବ? 6। ଜାଣିପାରୁଛୁ ନା? ହଁ। ତାପରେ 6ରେ ବର୍ତ୍ତମାନ ପ୍ରଥମେ 3କୁ ହରିବା। 6ରେ 3କୁ ହରିଲେ କେତେ ହେବ? 2 ହେବ। ହେଲା, କିନ୍ତୁ 3 2 6 ହେଇଛି। ତାପରେ 7 ଗୁଣନ 2, ହରଣ ଫଳ ଯେଉଁଟା ବାହାରିଲା ସେଇଟା ଉପରେ ଗୁଣନ କରିବା। ମଝିରେ କେଉଁ ଚିହ୍ନ ଅଛି? ମିଶାଣ ଚିହ୍ନ। ମିଶାଣ। ପୁଣି 6ରେ କେତେ ହରିବା? 2। 2 ହରିଲେ କେତେ ହେବ? 3। 6ରେ 2 ହରିଲେ 3 ହେବ ନାହିଁ? 2 3 6 ହେଲା।
2 3 6।
ହଁ, 7 ଗୁଣନ 3।
7 ଗୁଣନ 3।
3 ହେବ, ଜାଣିପାରୁଛୁ ନା? ତାହେଲେ 7 ଦୁଣେ କେତେ ହେଲା ଆମର? 14 ମିଶାଣ 7 ତିରି 21 ବିଭକ୍ତକ 6 ହେଲା। ତାହେଲେ ଆମର ଏଇଟା କେତେ ହେଲା? ମିଶେଇ ଦେନେ ହେବ 3ରେ 5 35 ବିଭକ୍ତକ 6। ଜାଣିପାରୁଛ ନା କେମିତି ଉତ୍ତର ବାହାରୁଛି? ହଁ, ଠିକ୍ ଅଛି, ଶୂନ୍ୟ।